ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଏପରି କାହାଣୀ ଆଣିଛି ଯାହା ଆପଣ ଶୁଣିବା ପରେ ଆଖିରୁ ଲୁହ ବନ୍ଦ କରିପାରିବେ ନାହିଁ। ବନ୍ଧୁଗଣ, ଆଜିକାଲି ବହୁତ ଥଣ୍ଡା ଲାଗୁଛି। ତେଣୁ ବନ୍ଧୁଗଣ, ଏହି ଶୀତରେ ଆପଣଙ୍କର ପିତା ମାତାଙ୍କର ଯତ୍ନ ନିଅନ୍ତୁ। ବନ୍ଧୁଗଣ, ମୁଁ ଆଜି ଆପଣଙ୍କୁ କହୁଛି ଏକ ମାତାର କାହାଣୀ, ଶୀତ ଉପରେ ଆଧାରିତ। ତେଣୁ ବନ୍ଧୁଗଣ, ଚାଲନ୍ତୁ କାହାଣୀ ଆରମ୍ଭ କରିବା। ଶୀତ ଋତୁରେ ଜଣେ ବୃଦ୍ଧ ମହିଳା ତାଙ୍କ ଘରର ଏକ କୋଣରେ ଥଣ୍ଡା ପାଇଁ କଷ୍ଟ ପାଉଥିଲେ। ତାଙ୍କ ସ୍ୱାମୀ ସେ ଯୁବତୀ ଥିବା ସମୟରେ ହିଁ ମୃତ୍ୟୁବରଣ କରିଥିଲେ ଏବଂ ଘରେ ଏକ ଛୋଟ ପୁଅ ଥିଲା। ସେହି ପୁଅର ଉଜ୍ଜଳ ଭବିଷ୍ୟତ ପାଇଁ ସେହି ମା ଘର ଘରକୁ ଯାଇ କାମ କଲେ। କାମ କରିବା ସମୟରେ ସେ ବହୁତ ଥକି ଯାଉଥିଲେ, କିନ୍ତୁ ସେ ବିଶ୍ରାମ କରୁନଥିଲେ। ସବୁବେଳେ ଗୋଟିଏ କଥା ମନେ ରଖିଥିଲେ, ତାପରେ କାମ କରୁଥିଲେ। ଯେଉଁଦିନ ପୁଅ ଯୋଗ୍ୟ ହେବ କିମ୍ବା ରୋଜଗାର ଆରମ୍ଭ କରିବ, ସେ ସେହିଦିନ ବିଶ୍ରାମ ନେବ। ସମୟ ଅତିବାହିତ ହେଲା। ମା ବୃଦ୍ଧ ହୋଇଗଲେ ଏବଂ ପୁଅ ଏକ ଭଲ ଚାକିରି ପାଇଲା। ଆଉ କିଛି ଦିନ ପରେ ପୁଅର ବିବାହ ହେଲା ଓ ତାର ଏକ ପୁତ୍ର ସନ୍ତାନ ହେଲା। ଏବେ ବୃଦ୍ଧ ମା ବହୁତ ଖୁସି ହେଲେ, କାରଣ ତାଙ୍କ ଜୀବନର ସବୁଠାରୁ ବଡ଼ ସ୍ୱପ୍ନ ସାକାର ହେଲା, କାରଣ ତାଙ୍କ ପୁଅ ଯୋଗ୍ୟ ହୋଇ ନିଜ ଗୋଡ଼ରେ ଠିଆ ହେଲା। ବର୍ତ୍ତମାନ ତାଙ୍କ ପୁଅ ତାଙ୍କର ସମସ୍ତ ଇଚ୍ଛା ପୂରଣ କରିବେ। କିନ୍ତୁ ଏ କ'ଣ? ପୁଅ ଏବଂ ବୋହୂ ସେମାନଙ୍କର ମା ସହିତ କଥାବାର୍ତ୍ତା କରିବାକୁ ମଧ୍ୟ ସମୟ ପାଉନାହାନ୍ତି। ମାଙ୍କ ଜୀବନରେ ଏହା ଏକମାତ୍ର ପାର୍ଥକ୍ୟ ଥିଲା। ପୂର୍ବରୁ ସେ ବାହାର ଲୋକଙ୍କ ଅଇଁଠା ବାସନକୁ ସଫା କରୁଥିଲେ, ଆଉ ଏବେ ମୋ ପୁଅ ଏବଂ ବୋହୂଙ୍କର। ପୂର୍ବରୁ ସେ ବାହାର ଲୋକଙ୍କ ପୋଷାକ ଧୋଉଥିଲେ, ଏବେ ତାଙ୍କ ପୁଅ ଓ ବୋହୂର। ତଥାପି ସେ ଖୁସି ଥିଲେ, କାରଣ ପିଲାଟି ତାଙ୍କର ଥିଲା। ଏବେ ଶୀତ ଋତୁ ଆସି ସାରିଥିଲା। ସେ ଘରର ବାହାର କୋଠରୀରେ ଥିବା ଏକ ଭଙ୍ଗା ଖଟ ଉପରେ ଚିରାଫଟା କପଡ଼ା ଉପରେ ଶୋଇଥିଲେ ଏବଂ ବୁଢ଼ୀ ମା ଭାବୁଥିଲେ, ମୋ ପୁଅ ଆଜି ଆସିବ, ମୁଁ ତାଙ୍କୁ କହିବି ଯେ ତୁମ ମା ରାତିରେ ଥଣ୍ଡା ଅନୁଭବ କରୁଛି, ଏକ ନୂଆ କମ୍ବଳ ଆଣ ଏବଂ ଦିଅ। ଯେତେବେଳେ ପୁଅ ସନ୍ଧ୍ୟାରେ ଘରକୁ ଆସିଲା, ତାଙ୍କ ପୁଅକୁ କହିଲା, ପୁଅ, ଶୀତ ବହୁତ ହେଉଛି, ମୋତେ ଥଣ୍ଡା ବହୁତ ଲାଗୁଛି। ମୁଁ ବୃଦ୍ଧ ହୋଇଗଲିଣି, ମୋ ଶରୀରରେ ଜୀବନ ନାହିଁ। ଛିଣ୍ଡି ଯାଇଥିବା କମ୍ବଳରେ ବେଶୀ ଥଣ୍ଡା ଲାଗୁଛି, ମୋତେ ନୂଆ କମ୍ବଳଟିଏ ଆଣିଦିଅ। ପୁଅ ରାଗିଯାଇ କହିଲା, ମୁଁ ଏଥର ଘରର ରାସନ, ପିଲାର ଆଡ଼ମିସନ୍ ଏବଂ ବିଦ୍ୟୁତ ବିଲରେ ବହୁତ ଖର୍ଚ୍ଚ ହୋଇଛି। ପୁଅର ସ୍ୱେଟର ଆଣିବାକୁ କିଛି ଟଙ୍କା ରଖିଛି। ତୁମ ବୋହୂର ବି ସ୍ୱେଟର ଆଣିବାର ଅଛି। ତୁମେ ତ ମା ଘରେ ରହିବ, ଆପଣ ଶୀତ ସହ୍ୟ କରିପାରିବେ। ରୋଜଗାର କରିବାକୁ ଆମେ ବାହାରକୁ ଯିବାକୁ ପଡ଼ୁଛି। ଶୀତ ଆଉ 2 ମାସ, ମୁଁ ଆଗାମୀ ଶୀତରେ ତୁମକୁ ଏକ ନୂଆ କମ୍ବଳ ଆଣିଦେବି। ପୁଅର କଥା ଶୁଣିବା ପରେ ମା ଚୁପଚାପ ଯାଇ ସେହି ଚିରା କମ୍ବଳରେ ଶୋଇପଡ଼ିଲେ। ପରଦିନ ସକାଳ ହେବା ଆଗରୁ ମା ଆଉ ଏ ଦୁନିଆରେ ନଥିଲେ।
ଥଣ୍ଡା ହେତୁ ମାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଅ ସମସ୍ତଙ୍କୁ ଜଣାଇଲେ, କହିଲେ ଯେ ମାତା ଆଉ ଏ ଦୁନିଆରେ ନାହାନ୍ତି। ସମସ୍ତ ସମ୍ପର୍କୀୟ, ବନ୍ଧୁ, ପଡ଼ୋଶୀମାନେ ଏକତ୍ରିତ ହେଲେ। ପୁଅର ମାଆର ଶେଷ ଯାତ୍ରାରେ କୌଣସି ଅବହେଳା କରିନଥିଲେ। ଏକ ସୁନ୍ଦର ଗାଡ଼ିରେ ରଥ ଭଳି ସଜାଯାଇଥିଲା। ବହୁତ ମହଙ୍ଗା ଶାଲ ମାଙ୍କ ଉପରେ ଘୋଡ଼ା ଯାଇଥିଲା। ମାଙ୍କର ଶେଷ ଯାତ୍ରାକୁ ପୁଅ ଧୁମଧାମରେ ଖର୍ଚ୍ଚ କଲେ। ଏହା ଦେଖି ଲୋକମାନେ କହୁଥିଲେ, ପ୍ରତ୍ୟେକ ଜନ୍ମରେ ଆମକୁ ଏପରି ପୁଅ ମିଳୁ। କିନ୍ତୁ ସେହି ଲୋକମାନେ କ'ଣ ଜାଣିଥିଲେ ଯେ ମୃତ୍ୟୁ ପଛର କାରଣ ହେଉଛି ଶୀତ, କେବଳ ଏକ କମ୍ବଳ ପାଇଁ, କେବଳ ଏକ କମ୍ବଳ ପାଇଁ ମୃତ୍ୟୁ। ବନ୍ଧୁଗଣ, ଯଦି ଆପଣଙ୍କର ମାତା ପିତା ଆପଣଙ୍କ ସହିତ ଅଛନ୍ତି, ତେବେ ଆପଣ ବହୁତ ଭାଗ୍ୟବାନ। ଆଜି ତୁମେ ତୁମର ଜୀବନରେ ଯାହା ବି ପାଇଛ, ଏହା ସେମାନଙ୍କର କଠିନ ପରିଶ୍ରମ ଏବଂ ନିଷ୍ଠାର ଫଳ। ତୁମର ପ୍ରଧାନ କର୍ତ୍ତବ୍ୟ ହେଉଛି ତୁମେ ଜୀବିତ ଥିବାବେଳେ ପିତାମାତାଙ୍କୁ ସେବା କରିବା। ମୃତ୍ୟୁ ପରେ ଯେତେ ଖର୍ଚ୍ଚ କଲେ କି ଲାଭ? ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ହୃଦୟରୁ ସବସ୍କ୍ରାଇବ୍ କରି ନିଶ୍ଚୟ କମେଣ୍ଟରେ ମତାମତ ଦିଅନ୍ତୁ। ଜୟ ହିନ୍ଦ।